ଆଲୁଅରେ କଳା କାରନାମା। ଆଗରେ ବାର୍, ଭିତରେ ଦେହ ବେପାର। ଅସହାୟ ବାରଗାର୍ଲ, ମାଲିକ ମାଲାମାଲ। ଡ୍ୟାନ୍ସ ବାର୍ର ସିକ୍ରେଟ୍ ଚାମ୍ବରରେ ଚାଲୁଛି କାରବାର। ବିଳମ୍ବିତ ରାତି ପର୍ଯ୍ୟନ୍ତ ଜମୁଛି ଗ୍ରାହକଙ୍କ ଭିଡ଼। ପୋଲିସ କି ଅବକାରୀ ବିଭାଗକୁ ତିଳେ ମାତ୍ର ଭୟ ନାହିଁ। ଡ୍ୟାନ୍ସ ବାର୍ ଆଳରେ ରାଜଧାନୀରେ ଏମିତି ଚାଲିଛି ଦେହ ବ୍ୟବସାୟ। ବାର୍ ଲାଇସେନ୍ସ ନେଇ ଦେହ ବ୍ୟବସାୟ ଚଳାଇଛନ୍ତି କିଛି ବାର୍ ମାଲିକ। ରାଜଧାନୀରେ ଦେହ ବ୍ୟବସାୟର ଏପରି କିଛି କାରନାମା ଏବେ ସାମ୍ନାକୁ ଆସିଛି, ଯେତେବେଳେ ଜଣେ ବାର୍ ମାଲିକଙ୍କ ବିରୋଧରେ ଖୋଦ୍ ବାର୍ ମ୍ୟାନେଜର ପୋଲିସ ନିକଟରେ ଅଭିଯୋଗ କରିଛନ୍ତି।
ସେକ୍ସ ରାକେଟ୍ ବି ଚାଲୁଛି।
ଆଚ୍ଛା, କିଏ ଚଲାଉଛନ୍ତି?
ନିଜେ ମାଲିକ।
କାହା ଦ୍ୱାରା ଚଲାଉଛନ୍ତି?
ସେ ପିଲା ରଖି ଚଲାଉଛନ୍ତି। ସେ ପିଲା ଯେଉଁ ଅଛନ୍ତି, ବାର୍ ଗାର୍ଲ ବିରୋଧ କରୁନାହାନ୍ତି ନା, ବାର୍ ଗାର୍ଲକୁ ସେ ହ୍ୟାଣ୍ଡେଲ୍ କରି ରଖିଛନ୍ତି, ଧମକ ଦେଉଛନ୍ତି, ତୁ କହିଲେ ତତେ ମୁଁ ବାହାର କରିଦେବି, ଇଏ କରିଦେବି। ସେମାନେ ପେଟ ପରେ ଆଉଛନ୍ତି ତ ସେମାନେ କିଛି କହିପାରୁନାହାନ୍ତି। ତ ମୁଁ ସେଠି ମ୍ୟାନେଜର, ମୁଁ କହିବି ID card ଦେଲେ ରହିବ, ନହେଲେ ରହିପାରିବନି। ସେ ID card ନ ଦେଇକି ମାଲିକ ମୋତେ ଓଲଟା ଶୋଧୁଛି, ଏଇ ID card କଥା ମୁଁ ବୁଝିବି, ତୁ କିଏ କହିବାକୁ।
ଏଭଳି ଅନୈତିକ କାର୍ଯ୍ୟ ଲାଗି ବାର୍ରେ ରହିଛି ସିକ୍ରେଟ୍ ରୁମ୍। ସେଠାରେ ଗ୍ରାହକମାନେ ନିଜ ପସନ୍ଦର ବାର୍ ଗାର୍ଲ ସହ ସମୟ ବିତାନ୍ତି। ବାର୍ ଗାର୍ଲ ବିରୋଧ କଲେ ମାଲିକ ଦେଇଥାଏ ଧମକ। ଚାକିରି ଆଳରେ ଶେଷରେ ଶୋଷଣର ଶିକାର ହେବାକୁ ବାଧ୍ୟ ହୁଅନ୍ତି ବାର୍ ଗାର୍ଲ। ଦେହଜୀବୀଙ୍କ ଲାଗି ସୁପ୍ରିମକୋର୍ଟଙ୍କ ଅନୁମତି ପରେ ଏହାର ଫାଇଦା ଉଠାଉଛନ୍ତି କିଛି ବାର୍ ମାଲିକ। ଏଭଳି ନୂଆ ଟ୍ରେଣ୍ଡର ସେକ୍ସ ରାକେଟ୍ ଚାଲୁଥିଲେ ମଧ୍ୟ ନିୟମ ଆଳରେ ଆଖି ବୁଜି ଦେଇଛି ପୋଲିସ। ଫଳସ୍ୱରୂପ 2022ରେ ଗୋଟିଏ ବି ସେକ୍ସ ରାକେଟ୍ ଠାବ କରିପାରିନି ପୋଲିସ। ହେଲେ ବାର୍ ମ୍ୟାନେଜରଙ୍କ ଅଭିଯୋଗ ପରେ ଏବେ ପଦାରେ ପଡ଼ିଛି ଡ୍ୟାନ୍ସ ବାର୍ ମାଲିକଙ୍କ କଳା ଫର୍ଦ୍ଦ।
ନିୟମ ହେଉଛି ତାଙ୍କ ପାଖରେ ID card ରହିବା ଦରକାର। ଯିଏ ବି ଝିଅ ଆସିଲେ ତାଙ୍କର entry time, out time, ରେଜିଷ୍ଟରରେ ସିଗ୍ନେଚର୍ ହେବ, ସବୁ ରହିବ। ID card ଝିଅଙ୍କର ରହିବ। କିଛି ID card କାହାର ନାହିଁ। ବିନା ଏଣ୍ଟ୍ରିରେ କିଏ ବି ଆସୁଛନ୍ତି, କିଏ ପଶି ଯାଉଛନ୍ତି ରୁମ୍ ଭିତରୁ, କାହା ରୁମ୍କୁ କିଏ ବି ପଳେଇ ଯାଉଛନ୍ତି।
ଆକୁ ଛାଡ଼ିଦେଲେ।
ଏଇଆ କହିବା ଅନୁସାରେ ଏଇଟା ଯେଉଁ ଭୁଲ ସେଠି ହେଉଛି ଯେ ବିନା ID କାର୍ଡ଼ରେ ଝିଅ ରହୁଛନ୍ତି, ଅନୈତିକ କାମ ଚାଲୁଛି ସେଠି। ମୁଁ ସେଠି ବିରୋଧ କରିବାରୁ ମୋତେ ସେମାନେ ଡାକିକି ମାଡ଼ ମାରିଲେ, ଗୁଣ୍ଡା ଲଗେଇ ମୋତେ ମାରିଦେବାକୁ ବି ଧମକ ଦେଇଛନ୍ତି। ମୋ ଜୀବନ ପ୍ରତି ବିପଦ ଅଛି। ମୋତେ ସାର୍ 7-8 ଜଣ ମିଶି ବାଡ଼େଇଛନ୍ତି, ମାଲିକ ବି ତା ସହିତ ଅଛି।
ମାଳ ମାଳ ସିକ୍ୟୁରିଟି ଏବଂ କଡ଼ା ସୁରକ୍ଷା ମଧ୍ୟରେ ମଧ୍ୟ ବାର୍ ଭିତରର ଟପ୍ ସିକ୍ରେଟ୍ ଏବେ ସାମ୍ନାକୁ ଆସିଛି। ତେବେ ଡ୍ୟାନ୍ସ ବାର୍ରେ ହେଉଥିବା ଏଭଳି ଦେହ ବ୍ୟବସାୟର ଅଭିଯୋଗକୁ ନେଇ ତଦନ୍ତ ଆରମ୍ଭ କରିବ କି ଅବକାରୀ ଏବଂ କମିଶନରେଟ୍ ପୋଲିସ, ନା ଚର୍ଚ୍ଚା ହେଉଥିବା ଭଳି ବାର୍ ମାଲିକଙ୍କ ଟଙ୍କାରେ ଚୁପ୍ ହୋଇଯିବ ସାରା ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ତାପସ ପରିଡ଼ା, ଇଟିଭି ଭାରତ।